ଲଘୁଚାପ ପ୍ରଭାବରେ ସପ୍ତାହେ ଧରି ଲାଗି ରହିଥିବା ବର୍ଷା ସ୍ଥିତିରେ ସୁଧାର ଆସିଛି। ସୋମବାର ମଧ୍ୟାହ୍ନରୁ ପାଗ ଶୁଖିଲା ଯୋଗୁଁ ରାୟଗଡ଼ାରେ ଟଳିଛି ବନ୍ୟା ଆଶଙ୍କା। ସେପଟେ ଜିଲ୍ଲାର ଦୁଇ ପ୍ରମୁଖ ନଦୀ ବଂଶଧାରା, ନାଗାବଳୀ ଜଳସ୍ତର ହ୍ରାସ ପାଇ ସତର୍କ ସଙ୍କେତ ତଳେ ପ୍ରବାହିତ ହେଉଛି। ବର୍ଷା ଜଳରେ ବୁଡ଼ି ରହିଥିବାରୁ ଜମିରୁ ପାଣି ଛାଡ଼ିବାରେ ଲାଗିଛି। ବନ୍ୟା ଆଶଙ୍କା ଟଳିବା ପରେ ନଈକୂଳିଆବାସୀ ଆଶ୍ୱସ୍ତ ହୋଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବା ପରେ 7 ତାରିଖରୁ ବର୍ଷା ଲାଗି ରହିଥିଲା। 7ରୁ 11 ତାରିଖ ପର୍ଯ୍ୟନ୍ତ ବର୍ଷା ପରିମାଣ ବଢ଼ିବା ଯୋଗୁଁ ନଦୀ ନାଳ ଜଳସ୍ତର ବଢ଼ିବା ସହ ତଳିଆ ଅଞ୍ଚଳରେ ପାଣି ପଶିଥିଲା। ଗୁଣୁପୁର, ପଦ୍ମପୁର, ଗୁଡାରୀ, ରାମନାଗୁଡ଼ା, ରାୟଗଡ଼ା ତହସିଲର ବହୁ ଚାଷ ଜମି ଜଳମଗ୍ନ ହେବା ସହ 50ରୁ ଉର୍ଦ୍ଧ୍ୱ ଗୃହ ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। କ୍ଷତିଗ୍ରସ୍ତ ପରିବାରକୁ ତହସିଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତୁରନ୍ତ ପଲିଥନ ଯୋଗାଇ ଦିଆଯାଇଛି। 12 ତାରିଖରେ ବର୍ଷା କମିବା ପରେ ନଦୀ ନାଳ ଜଳସ୍ତର ହ୍ରାସ ପାଇଥିଲା। 13ରୁ ପୁଣି ଲଘୁଚାପ ପ୍ରଭାବରେ ବର୍ଷା ଆରମ୍ଭ ହୋଇଥିଲା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ରାୟଗଡ଼ାକୁ ରେଡ୍ ୱାର୍ଣ୍ଣ ଜାରି କରିଥିଲା ପାଣିପାଗ ବିଭାଗ। 13ରେ ଜିଲ୍ଲାରେ 105.6 ମିଲିମିଟର, 14ରେ 506.4 ମିଲିମିଟର, 15ରେ 898.3 ମିଲିମିଟର ବର୍ଷା ରେକର୍ଡ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। 3 ଦିନ ଧରି ଅନବରତ ଭାବେ ବର୍ଷା ଲାଗି ରହିଥିବା କାରଣରୁ ନାଗାବଳୀ ଜଳସ୍ତର ବୃଦ୍ଧି ପାଇଥିଲା। ଜଳସ୍ତର ଦୁଇ କୂଳ ଛୁଇଁବା ପରେ ନାଗାବଳୀ ତଳମୁଣ୍ଡରେ ଥିବା ରାୟଗଡ଼ା ବ୍ଲକର ଜଗନ୍ନାଥପୁର, ପିତାମହଲ, ଶେଷଖାଲ, ବୈରାଗୀ ହାଲୁଆ ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଚିନ୍ତିତ ଅବସ୍ଥାରେ ଥିଲେ। ସେପଟେ ଝଞ୍ଜାବତୀର ନଦୀର ଜଳସ୍ତର ବୃଦ୍ଧି ପରେ ନାଗାବଳୀ ଉଛୁଳିଥିଲା। ବର୍ଷା ପବନ ଯୋଗୁଁ ରାୟଗଡ଼ା ବ୍ଲକ କୁକୁଳି ପଞ୍ଚାୟତ ଦେବଦଳା ଗ୍ରାମର ପ୍ରାଥମିକ ସ୍କୁଲର ସମସ୍ତ ଟିଣ ଉଡ଼ିଯାଇଛି। ଫଳରେ ସ୍କୁଲର ପାଠପଢ଼ା ବାଧାପ୍ରାପ୍ତ ହୋଇଛି। କଲରା ବ୍ଲକ କାର୍ତ୍ତିକାଗୁଡ଼ାରେ ଦୁଇଟି ଘର ଭାଙ୍ଗିବା ସହ ବର୍ଷା ପାଣି ଜମି ରହିବା ଯୋଗୁଁ 15 ଏକର ଜମିରେ ଫସଲ ନଷ୍ଟ ହୋଇଛି। 2 ଦିନ ଧରି ନଦୀକୂଳିଆବାସୀ ଚିନ୍ତିତ ଅବସ୍ଥାରେ ଦିନ କାଟିବା ପରେ ଆଜିଠୁ ଆଶ୍ୱସ୍ତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ବଂଶଧାରା ଜଳସ୍ତର ବିପଦ ସଂକେତ ଟପିଥିଲା। 2 ଦିନ ଧରି ଜଳସ୍ତର ସତର୍କ ଉପରେ ପ୍ରଭାବିତ ହେଉଥିବା ବେଳେ ଆଜି ତଳେ ସତର୍କ ସଂକେତ ତଳକୁ ଖସିଛି। ସନ୍ଧ୍ୟା 5ଟା ସୁଦ୍ଧା ବଂଶଧାରା 82.59 ମିଟର ପ୍ରବାହିତ ହେଉଛି। ବଂଶଧାରାର ସତର୍କ ସଂକେତ 83 ମିଟର ଓ ବିପଦ ସଂକେତ ରହିଛି 84 ମିଟର। ଗତ 24 ଘଣ୍ଟାରେ ରାୟଗଡ଼ା ଜିଲ୍ଲାରେ 54.8 ମିଟର ବର୍ଷା ହୋଇଛି। ଚନ୍ଦ୍ରପୁରରେ ସର୍ବାଧିକ 21.3 ମିଲିମିଟର ଏବଂ କାଶୀପୁରରେ 14.4 ମିଲିମିଟର ବର୍ଷା ହୋଇଛି। ଅନ୍ୟ ସମସ୍ତ ବ୍ଲକରେ ବର୍ଷା ପ୍ରଭାବ ଶୂନ୍ୟ ରହିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।